ଆଜି ପାରଳାଖେମୁଣ୍ଡିର ବିଜୁ କଲ୍ୟାଣ ମଣ୍ଡପଠାରେ ରେପିଡ୍ ଆଣ୍ଟିଜେନ୍ ଏବଂ ଆରଟିପିସିଆର ପରୀକ୍ଷା ସୁରୁଖୁରୁରେ ଚାଲିଥିବା ବେଳେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ mobile team ICICI bank ward number 5 ନିକଟରେ ଆଣ୍ଟିଜେନ୍ ଏବଂ ଆରଟିପିସିଆର ପରୀକ୍ଷା କରିଥିଲା। ବିଜୁ କଲ୍ୟାଣ ମଣ୍ଡପଠାରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର କିଛି ବିଦେଶୀ ଛାତ୍ରଙ୍କ କରୋନା ପରୀକ୍ଷା କରାଯାଇଥିଲା। ଡାକ୍ତର ଶ୍ରୀକାନ୍ତ ସାହୁ, ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଡକ୍ଟର ସୁଲୋଚନା ପଣ୍ଡା ପ୍ରମୁଖ କଣ୍ଟାକ୍ଟ ଟ୍ରେସିଂକୁ ଭିତ୍ତି କରି କରୋନା ପରୀକ୍ଷଣ କରିଛନ୍ତି। ଗୁମା ବ୍ଲକର ଅଜୟଗଡ଼ ଗ୍ରାମ ପଞ୍ଚାୟତର ରୁଦେଇ ଗ୍ରାମଠାରେ ଛତୁ ଚାଷ ଉପରେ ସ୍ୱୟଂ ନିଯୁକ୍ତି ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। 25 ଗୋଟି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହି ଛତୁ ଚାଷ ଉପରେ ତାଲିମ ପ୍ରଦାନ କରାଯାଇଛି। ଭାରତ ସରକାର, ଜିଲ୍ଲା ପ୍ରଶାସନ ଏବଂ ୟୁନିୟନ ବ୍ୟାଙ୍କର ଏକ ସହଯୋଗ ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବହୁ ଏସ୍ଏଚ୍ଜି ମହିଳାମାନେ ଭାଗ ନେଇ ଛତୁ ଚାଷ ତାଲିମ ନେଇଛନ୍ତି। AK 14 TV reporting, Paralakhemundi.